ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚଇତାଳି ଘୋଡ଼ା ନାଚ। ସ୍ଥାନ କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା। ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା।
ଏଇ ମାସ ମାସ ଗଣ୍ଡା ପରେ ହେଲା 7 ମାସ ରାଣୀ ଡାକୁଛନ୍ତି ଦାସୀ କହି ନ ପାରଇ ମଣି ପାଟି ବଡ଼ କହି ନ
ଜାଣିଛ ନା ଆଲୋ, ମୋର ନୁହଁ ଟିକେ ସ୍ୱାଦ ଜିନିଷ ଖାଇବାକୁ ଇଚ୍ଛା ହଉଛି।
ସ୍ୱାଦ ଜିନିଷ ଖାଇବ? ସ୍ୱାଦ ଜିନିଷ ଖାଇବ? ଖାଇବ ତ?
ଟିକେ ରାଜାକୁ କୁହ ତ।
ଯାଉଛି ମହାରାଜକୁ କହିବି। ମହାରାଜ କରେ ମହାରାଜ କଣ ଜୟ ହେଉ।
କିଏ?
ଏ ଜଗନ୍ନାଥ ଲୁଗାଟା କଣ ହଉ ଦେଖ, ମୋ ଘରେ ଦେଇକି ପୁରା। ହ୍ୟାଲୋ, ଆଜି ନାଇଁ।
ଆମର ଆଜିର ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ପରିବେଷଣ ହେଉଥିବା ଘୋଡ଼ା ନାଚର ଗାୟକଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଆମର କଣ୍ଟିଲୋର ପୁଷ୍ପାରାଣୀ ଭୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ତାଙ୍କ ତା ଦେହ ଭଲ ରହୁ ଏବଂ ମୁଁ ଗାୟକମାନଙ୍କୁ ଅନୁରୋଧ କରୁଛି, ସେ ଟିକେ ଜଣେଇବେ ଏବଂ ସମସ୍ତେ କରତାଳି ଦେଇ ଆମର ଗାୟକ ମହାଶୟଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବାକୁ ନିବେଦନ କରୁଛି। ସମସ୍ତେ କରତାଳି ଏବଂ
ଲକ୍ଷ୍ମୀ।
ଆଜ୍ଞା।
ଲେଖି ପୁରୀ ତରକାରୀ ରସଗୋଲା ଦହି ସିଙ୍ଗଡ଼ା ଚକୁଳି।
ଆପଣ କହିଲେ ରସଗୋଲା ସିଙ୍ଗଡ଼ା।
ପୁରୀ ତରକାରୀ ରସଗୋଲା ଦହି
ବଢିଆ ହବ।
କଣ?
ଆମେ ପୁରୀ ତରକାରୀ ରସଗୋଲା ସିଙ୍ଗଡ଼ା।
ମାଛ ଘାଣ୍ଟ ହେଇଛି ଖାଇବା।
ସେଇ ଜଗନ୍ନାଥ ଜଗନ୍ନାଥ ମା ପୁଷ୍ପରାୟଙ୍କର ଶରୀରଟି ଆରୋଗ୍ୟ କରିବା ସଙ୍ଗେ ସଙ୍ଗେ ଚଲପଥରେ
କଣ ଖାଇବ କହିବ, ମୁଁ ମହାରାଜ କହିବାକୁ ମହାରାଜ ସାରେ।
ହ୍ୟାଲୋ।
ରାଣିମା କିଛି ସ୍ୱାଦ ଜିନିଷ ଖାଇବେ।
ହ୍ୟାଲୋ ଦାସୀ, ରାଣୀ ଟିକେ ଭଲ ଭଲ ଜିନିଷ ଖାଇବାକୁ ଚାହୁଁଛନ୍ତି ଆଉ ମତେ
ଏ ରାଣିମା, କଣ କଣ ଖାଇବ କହିଲ?
ଉକୁଡ଼ା ଖାଇବି, ଉକୁଡ଼ା ଖାଇବି।
ଏଇଟା ମାଇକିନା ଆଣିଦିଅ ବାହାନା।
ହଁ।
କହୁଛି ରଣପୁର ବଡ଼ କୁକୁଡ଼ା। ଆଉ
କଣ ହେଲା? ରଣପୁରର ବଡ଼ କୁକୁଡ଼ା?
ଜାଲ ଖାଇବୁ।
ମା ମାନେ ମୋର ବଡ଼ କୁକୁଡ଼ା ଖାଆନ୍ତି?
କୁକୁଡ଼ା ଖାଇବେ ଦେଇ କୁକୁଡ଼ା ପାଇବ।
ଆଉ କଣ ଖାଇବେ?
ରହ। କୁକୁଡ଼ାଙ୍କ ସିଲେକ୍ସନ ସରୁ। କୁକୁଡ଼ା କିଏ?
କିଏ?
ରଣପୁର ଜଙ୍ଗଲରେ କୁକୁଡ଼ାଙ୍କ ଫୁଲ ଗୋଟିଏ ଅଛି ଆଜ୍ଞା। ହେ ମା, ସେ କୁକୁଡ଼ାଟି ନୁହେଁ, ସେ ଫୁଲଟିକୁ ଯଦି ଖାଇବ, ମିଠା ଖଟା ରାଗ ସମସ୍ତ ଲାଗିବ। ତାକୁ କୁହାଯାଏ ବଡ଼ କୁକୁଡ଼ା।
ସେଇଆକୁ ମାରି ଖାଇବ।
ଓ ଭାଇ ପରା ଗରମ।
ମଣ୍ଡଳୀ ଏକବେଳେ ଶଙ୍ଖ ଗୁଡ଼ିକୁ ଆଣି ପହଞ୍ଚାଇ ଦେଲେ। ଆନନ୍ଦ ମନରେ ନାରୀ ଭକ୍ଷଣ କରୁଛନ୍ତି ପଣ୍ଡିତେ। ରହିଲା ମାଲ ଦିନ ପରେ ଦିନ ଗଡ଼ି ଚାଲିଛି, ରାତ୍ର ପରେ ରାତ୍ର, ମାସ ପରେ ମାସ ଗଡ଼ି ଚାଲିଲା। ଆଉ ବିଳମ୍ବ କରିବା ନାହିଁ, ରାତ୍ର ହେଉଛି ଅବସାଦ। ହେ ମୋର ମୁନିଗଣ ପଣ୍ଡିତ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ହେଲା କଣ? ରାଣୀଙ୍କର ଆଜି କଷ୍ଟ ଲଭିଲେ କିପରି? 10 ମାସ 10 ଦିନ ହୋଇଲା ପୂର୍ଣ୍ଣ ହେ। ସହି ନପାରି।
ଭାରି କଷ୍ଟ ହଉଛି ନା ଦାସୀ, ମୁଁ ସହିପାରୁନି। ଆସିଲ। ମାରି ପକାଉଛି ନା। ଦାସୀ, ଟିକେ ଧରଲ, ଆରେ ଚୁରା ଧରଲ, ଆରେ କୁଟୁରୁ କୁଟୁରୁ କାଟି ପକାଉଛି ତଳେ ପେଟଟା ମୋର। ଦାସୀ, ଟିକେ ଧରଲ, ସମତଳି ଧରଲ, ଦାସୀ, ଟିକେ ଧରଲ। ଦାସୀ, ଦାସୀ, ମୋର ଏଇପଟେ କଣ ହେଇଯାଉଛି। ଦାସୀ, ମରିଯିବି ଦାସୀ, ସହିପାରିବିନି ଦାସୀ। ଦାସୀ, ଟିକେ ଖବର ଦେ ଦାସୀ।
ରାଣୀ ମା ଜନ୍ମ କରିଛି ଗୋଟେ ଛୁଆଟେ।
ଆରେ, କି ଛୁଆ?
ସାପ। ମାନେ ସାପ ନାହିଁ, ଆସିବ ଦେଖିବ।
ମିଥ୍ୟା।
ଦେଖିବ ଆସ।
ତମେ ମିଥ୍ୟା କହୁଛ।
ଦେଖିବ ଆସ ସାର୍।
ମାନବୀ ଗର୍ଭରୁ ସର୍ପ ଜନ୍ମ?
ସାପଟା ଜନ୍ମ ହେଇଛି, ସାପ ସାପ।
ସାପ ନୁହେଁ, ସେଟା ସର୍ପ।
ସାପ।
ନାଇଁ ମା, ହଠାତ୍ ଯେତେବେଳେ ଦେଖିଦେଲେ ରାଜନ, ରାଣୀଙ୍କର ଗର୍ଭରୁ ଜନ୍ମ ନେଇଛି ଗୋଟିଏ ସର୍ପ, କାଳିୟ ନାଗ। ଦାସୀ, ଦେଖିଲ, ରାଣୀ ଆଉ ଭଲରେ ଅଛନ୍ତି ତ?
ରାଣୀମା, ପାଣି ଦେ, ପାଣି ଦେବେ, ପାଣି ଦେ। ବୋତଲଟା ଦେ ଦଉନୁ। ରାଣୀମା, ରାଣୀମା ଲୋ, କଣ ହେଲା? ରାଣୀମା, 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 ଆଉ ନାହିଁ ସାରେ, ରାଣୀମା ଆଉ ନାହାନ୍ତି, ମରିଗଲେ।
ଦାସୀ।
ରାଣୀମା ମରିଗଲେ।
ଚାଲିଗଲା ସବୁଦିନ ପାଇଁ ଆଜି। ରାଜନ ଜଣନ୍ତି ପୁତ୍ର ଜନ୍ମ ଦେଇ ଆଜି ଚାଲିଯିବ, ଶେଷ ନିଶ୍ୱାସ ନେବ।
ଇଏ ପୁତ୍ର ତ ନୁହଁ ମହାରାଜ।
ମୋର ମାତୃତୁଲ୍ୟା ଜନନୀ।
ଏଇଟା ସାପ।
ସର୍ପଟିଏ ଜନ୍ମ ଦେଇଥିଲ ମା, ଓ ନାଇଁ। ଆସିଲ, ଗୋଟେ କାମ କରିବୁ, ରାଣୀଙ୍କର ଶବଦାହ ପାଇଁ ତୁମେ ସମସ୍ତେ ଲାଗି ପଡ। ଗୋଟିଏ ସର୍ପ ପେଟ ଭିତରେ ସେ ସର୍ପଟିକୁ ମତେ ଦେଇପାର।
ସାପ କିଏ ଧରିବ?
ଦାସୀ।
କଣ ରାଣୀ ସାଙ୍ଗରେ ଆମେ ଯିବୁ ନା କଣ?
ନା, ତମେ
କହୁଛି, ଆଦେଶ ତୁମକୁ ପାଳନ କରିବାକୁ ହେବ।
ତୁମେ ହେଲ ପିତା, ତୁମେ ନେଇପାର।
ଆଉ ମୁଁ
ତୁମେ ନେଇପାର। ହଁ।
ଦାସୀ, ଆଣିଲୁନି?
ହଁ।
ଆଜ୍ଞା।
ହଁ, ଦଉଛି, ରହିଥା ରହିଥା। ପାଲୋ।
ଏନେ।
ଏଇ ଚବୁ କହୁଛ କଣ? ର ର, ଆଉ ବାହାରନା।
ହଁ।
ମହାରାଜ।
ଦେ, ଦେ। ଆସିଲ, ସର୍ପଟିକୁ ଦେଖି ରାଜନ ଚିନ୍ତା କରୁଛନ୍ତି, ଦୟାମୟ, ତୁମେ ମତେ ଆଜି ଠକିଦେଲ ସତରେ। ଏ କି କର୍ମ କଲି? କୋଳରେ ଗୋଟିଏ ଜନ୍ମ ନେଇଛି ଆଜି ସର୍ପ। ସର୍ପକୁ ଧରିବ ରାଜନ ଧୀରେ ଧୀରେ ଚାଲିଲେ ସେ ଧୀରେ ଧୀରେ ଚାଲିଲେ। ସର୍ପଟିକୁ ଧରି ଆଜି ରାଜନ ଚାଲିଛନ୍ତି। ଶବଦାହ କରିବା ପାଇଁ ଆଜି ସମସ୍ତେ ବାହାରି ପଡ଼ିଲେ। ଆଉ ଡେରି କରୁନି, ଶବଦାହ ଆଜି ଶେଷ କର। ଆରେ ଉଠାଅ, ଉଠାଅ ତୁମେ।
ରାଣୀମାକୁ ସଜେଇ ଦିଅ।
ବଢିଆ ରାଣୀ, ବଢିଆ ନାଗର, ବଢିଆ ସୁନ୍ଦର ତାକୁ ଦେଇ ଆଜି ରାଜରାଣୀକୁ ନେଇ ଯାଉଛନ୍ତି।
ପାଖେଇ ଆସିଲା ମଶାଣି।
ପଲ୍ଲୀ।